ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଧ୍ୟାନମୂଳं ଗୁରୁର୍ମୂର୍ତି, ପୂଜାମୂଳं ଗୁରୁର୍ପଦं, ମନ୍ତ୍ରମୂଳं ଗୁରୁର୍ବାକ୍ୟं, ମୋକ୍ଷମୂଳं ଗୁରୁର୍କୃପା, ମୋକ୍ଷମୂଳं ଗୁରୁର୍କୃପା। बोलिए महापुरुष अच्युतानंद जी की
ଜୟ।
ସୁଧୀଜନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ, ମହାପୁରୁଷ ଅଚ୍ୟୁତାନନ୍ଦଙ୍କୁ ଶିଷ୍ୟ ରାମଚନ୍ଦ୍ର ପଚାରିଲେ, କହିଲେ, ହେ ଗୁରୁଦେବ, ଆପଣ ସାଧନାର ବାଟ ଅଷ୍ଟାଙ୍ଗ ଯୋଗ ବତେଇଛନ୍ତି, ସେ ଅଷ୍ଟାଙ୍ଗ ଯୋଗ କହିଲେ କ'ଣ? ଆଉ ଅଷ୍ଟାଙ୍ଗ ଯୋଗ ସାଧନା କଲେ କଳିଯୁଗରେ ମଣିଷକୁ କି ଫଳ ମିଳିବ? ସେ ଅଷ୍ଟାଙ୍ଗ ଯୋଗଟି କ'ଣ କ'ଣ? ଆଜିର ମାଳିକା ବଚନରେ ଆମେ ଏଇ କଥା ଆଲୋଚନା କରିବାକୁ ଯାଉଛେ ଯେ ଯୋଗଶାସ୍ତ୍ରରେ ଯୋଗୀମାନେ, ସାଧକମାନେ, ସନ୍ଥ ମହାତ୍ମାମାନେ, ପରିବାର ଭିତରେ ଜଣେ ସଂସାରୀ ମଧ୍ୟ ଏଇ ନୀତି ନିୟମ ପାଳନ କଲେ, ମହାପୁରୁଷ କହୁଛନ୍ତି ବାବୁରେ, ସେ ପରିବାରରେ ଶାନ୍ତି, ସୁଖ, ଆନନ୍ଦରେ ସଂସାର ଚଳିପାରିବ। ତେଣୁ ସେ ଅଷ୍ଟାଙ୍ଗ ଯୋଗ କ'ଣ ସୁଧୀଜନେ? ପ୍ରଥମେ ହେଉଛି ଯମ, ଦ୍ୱିତୀୟରେ ହେଉଛି ନିୟମ, ତୃତୀୟରେ ହେଉଛି ଆସନ, ଚତୁର୍ଥରେ ହେଉଛି ପ୍ରାଣାୟାମ, ପଞ୍ଚମରେ ହେଉଛି ପ୍ରତ୍ୟାହାର, ଛଅରେ ହେଉଛି ଧାରଣା, ସାତରେ ହେଉଛି ଧ୍ୟାନ, ଆଠରେ ହେଉଛି ସମାଧି। ଆଜିର ଆପଣ ସମାଜରେ ଦେଖୁନାହାନ୍ତି, ସକାଳୁ ଉଠିଲା କ୍ଷଣି ସମସ୍ତେ ଯୋଗ ପ୍ରାଣାୟାମ କରୁନାହାନ୍ତି କି? ବିଭିନ୍ନ ଆଧ୍ୟାତ୍ମିକ ସଂସ୍ଥାମାନେ ମଧ୍ୟ ଏ ଯୋଗକ୍ରିୟାକୁ ମଣିଷ ଜୀବନ ସହିତ ଯୋଡ଼ିଛନ୍ତି। ତ ସେଇଥିପାଇଁ ତ ବିଶ୍ୱ ଯୋଗ ଦିବସ ବୋଲି ଆଜି ଆମେ ପାଳନ କରୁଛେ। ଆସନ ପ୍ରାଣାୟାମ ଦ୍ୱାରା ମୋ ଗୁରୁଦେବ ବେଦମୂର୍ତ୍ତି ତପନିଷ୍ଠ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ, ଅଖଳ ବିଶ୍ୱ ଗାୟତ୍ରୀ ପରିବାର ଗୁରୁ ଲେଖିଛନ୍ତି ଗୋଟିଏ ପୁସ୍ତକ। ତାଙ୍କ ଜୀବନରେ 3200 ବହି ରଚନା ମଧ୍ୟରେ ଗୋଟିଏ ବହି ଲେଖିଛନ୍ତି, ଆସନ ପ୍ରାଣାୟାମ ଦ୍ୱାରା ଆଦି ବ୍ୟାଧି ନିବାରଣ। ତେଣୁ ଏ ଅଷ୍ଟାଙ୍ଗ ଯୋଗ ହେଉଛି ଆଠଟା ଯୋଗ ଆପଣ କରିବେ। ଆଠଟା ଯୋଗ ଭିତରୁ ପ୍ରଥମ ଯୋଗ ହେଉଛି ଯମ। ଏ ଯମ କ'ଣ? ଏ ସୁଧୀଜନେ, ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାର ନାମ 46 ପଟଳରେ ଲେଖିଲେ, କ'ଣ କହିଲେ? ଯମ ଲକ୍ଷଣକୁ ମନ ଦେଇ ଶୁଣ, ଏ ଅଟେ ଯୋଗର ସାର। ଅହିଂସା, ଅସ୍ତେୟ, ସତ୍ୟ, ବ୍ରହ୍ମଚର୍ଯ୍ୟ, ଦୟା, କ୍ଷମାର ବିଚାର। ଦୟା କ୍ଷମାର
ବିଚାର ହେ ସୁଜନେ, ଦୟା କ୍ଷମାର ବିଚାର, ଦୟା କ୍ଷମାର ବିଚାର
ହେ ସୁଜନେ, ଦୟା କ୍ଷମାର
ବିଚାର।
ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାର ନାମ 46 ପଟଳରେ ଏ କଥାଟି କହିଲେ, ବୁଝାଉଛନ୍ତି। କହିଲେ, ବାଇବଲରେ ଯମ କହିଲେ କ'ଣ? ଆମକୁ ଶୁଣିଲା ବେଳକୁ ଗୋଟେ ଅଡ଼ୁଆ ଅଡ଼ୁଆ ଲାଗୁନି। ଯମ ଏଇଟା କ'ଣ? ନା, ଯମ କହିଲେ ଅହିଂସା। ଯମର 10ଟି ଅଙ୍ଗ ରହିଛି, ଯମର 10ଟି ଶାଖା। କ'ଣ କ'ଣ? ନା, ଅହିଂସା, ଆସ୍ତେୟ, ସତ୍ୟ, ବ୍ରହ୍ମଚର୍ଯ୍ୟ, ଦୟା, କ୍ଷମା, ବିଚାର, ଆର୍ଜିବା, ଶୌଚ, ଅଜେୟ, ସନ୍ତୋଷ। ଇଏ 10 ବିଧ ଲକ୍ଷଣ ହେଉଛି ଯମର। ଏ 10ଟି ଅଙ୍ଗ ହେଉଛି ଯମର। ତେଣୁ ମହାପୁରୁଷ କହିଲେ, ବାବୁରେ, ଏ 10ଟି ନିୟମକୁ ତୁ ପାଳନ କଲେ ତାହେଲେ ତୁ କ'ଣ ହେଇପାରିବୁ? ନା, ଦୀର୍ଘଜୀବୀ ହେଇପାରିବୁ, ପରିବାର ଭିତରେ ସୁଖ ଶାନ୍ତି ଆନନ୍ଦ ରହିପାରିବୁ। ପ୍ରଥମେ ହେଲା ଅଜୀବ ଶୌଚ ଅଜୟ ସନ୍ତୋଷ, ଏ ଦଶ ହୃଦେ ଧର, ସାଧିଲେ ଅମର ହୋଇପାରେ ନର, ଜରା ବ୍ୟାଧି କରେ ଦୂର। ଜରା ବ୍ୟାଧି କରେ
ଦୂର ହେ ସୁଜନେ, ଜରା ବ୍ୟାଧି କରେ ଦୂର, ଜରା ବ୍ୟାଧି କରେ ଦୂର ହେ ସୁଜନେ, ଜରା ବ୍ୟାଧି କରେ ଦୂର।
ମହାପୁରୁଷ କହିଲେ, ଅଜୀବ ଶୌଚ ଅଜେୟ ସନ୍ତୋଷ, ଏ ଦଶକୁ ହୃଦୟ ଧର। ଏ 10ଟି ନିୟମକୁ ତୁ ପାଳନ ଯଦି କରିବୁ ନା, ତାହେଲେ ସାଧିଲେ ଅମର ହୋଇପାରେ ନର, ଜରା ବ୍ୟାଧି କରେ ଦୂର। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, ଜରା ବ୍ୟାଧି କହିଲେ ରୋଗ ଦୂରୀଭୂତ ହେଇଯିବ ଏବଂ ଆଉ ତୁ ଅମର ହୋଇପାରିବୁ। ଅମର କହିଲେ ଗୋଟେ କ'ଣ ମରିବୁ ନାହିଁ ନା, ଦୀର୍ଘଜୀବୀ ହେବୁ, ପୂର୍ଣ୍ଣ ଆୟୁ ତୁ ଭୋଗ କରିବୁ। ଯେମିତି ଆମେ କହୁଛେ ଗୋଟେ ଯୁଗ ଶେଷ ହେଇଗଲା, 12 ବର୍ଷ ଯେତେବେଳେ ପୂର୍ଣ୍ଣ ହେଇଯାଏ ଆମେ କହନ୍ତି ଗୋଟେ ଯୁଗ ସରିଗଲା। ସତରେ କ'ଣ ଗୋଟେ ଯୁଗ ସରିଗଲା? 12 ବର୍ଷକୁ ଗୋଟେ ଯୁଗ ବୋଲି ମଧ୍ୟ ଅନେକ କହନ୍ତି। ତେଣୁ ସେଇଭଳି ଅମର ହେଇଯିବୁ ମାନେ କ'ଣ? ପୂର୍ଣ୍ଣ ଆୟୁ ତୁ କଳି ଯୁଗରେ ଭୋଗ କରିବୁ। ମହାପୁରୁଷ କହିଲେ, ଭୂତ ଭବିଷ୍ୟତ ଜୀବ ଭାବ ତତ୍ତ୍ୱ ସାଧକ ଜାଣଇ ହେଳେ, ଯମ ସାଧନାର ଫଳ ଏହିପରି ହେତୁ କର କଥା ଛଳେ, ହେତୁ କର
କଥା ଛଳେ ହେ ସୁଜନେ, ହେତୁ କର କଥା ଛଳେ, ହେତୁ କର କଥା ଛଳେ ହେ ସୁଜନେ, ହେତୁ କର କଥା ଛଳେ।
ଭୂତ ଭବିଷ୍ୟତ ଜୀବ ଭାବ ତତ୍ତ୍ୱ ସାଧକ ଜାଣଇ ହେଳେ। ଅହିଂସା କହିଲେ ହିଂସା ଐରି ତମ ଗୁଣ, ହିଂସା କାହାଠାରେ ତୁ କରିବୁ ନାହିଁ, ଅହିଂସା ତାକୁ କହନ୍ତି। ଐରି ମାନେ ଶତ୍ରୁ ତୁ ସୃଷ୍ଟି କରିବୁ ନାହିଁ ହିଂସା କରି। ତମ ଗୁଣ, ସତ୍ୱଗୁଣ, ରଜଗୁଣ, ତମ ଗୁଣ, ଇଏ ତିନିଟା ଗୁଣ ଆମ ଶରୀର ଭିତରେ ରହିଛି। ତେଣୁ ତମ ଗୁଣ ବୃଦ୍ଧି କରିବୁ ନାହିଁ, ଆସୁରିକତା ଗୁଣ ଭିତରେ ବୃଦ୍ଧି କରିବୁ ନାହିଁ। ତେଣୁ ତାକୁ ଅହିଂସା ହିଁ କହନ୍ତି। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ତେଣୁ ଏ ନିୟମକୁ ପାଳନ ଯଦି କରିବୁ, ଭୂତ କହିଲେ ଅତୀତ, ଭବିଷ୍ୟତ କହିଲେ ଭବିଷ୍ୟତର କଥା ତୁ ଗୋଟିଏ ଜାଗାରେ ବସିକି ଜାଣିପାରିବୁ। ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, ଇଏ ହେଉଛି ଯମ ଆକୁ କହନ୍ତି।
ଜୟ।
ନିୟମ କ'ଣ? ଇଏ ତ ଗଲା ଯମ, ଅହିଂସା ପାଳନ କରିବା, ସତ୍ୟକୁ ପାଳନ କରିବା, ସତ୍ୟ କହିବ ନିତ୍ୟ, ସକାଳ ବିଛଣାରୁ ଉଠିବା ଠାରୁ ଆରମ୍ଭ କରି ରାତିରେ ଶୋଇବା ପର୍ଯ୍ୟନ୍ତ ସତ କଥା କହିବା, ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିବା, ଇଏ ଯମର ଗୋଟିଏ ଅଙ୍ଗ। ଦୟା, ଜୀବଠାରେ ଦୟା ଭାବ ରଖିବା, କ୍ଷମା, ଯେତେ ବଡ଼ ଶତ୍ରୁଟିଏ ଶରଣକୁ ଆସିଲେ ତାକୁ ଆମେ କ୍ଷମା ଦେବା। ବିଚାର, ତୋଠାରେ ବିଚାର ଶକ୍ତି ମଧ୍ୟ ରହିବା ଦରକାର। ଆଉ ଶୌଚ, ନୀତି ନିୟମ ମାନିକି ତୁ ଚଳିବା ଦରକାର। ସନ୍ତୋଷ, ପ୍ରତିଟି ଭଗବାନ ଯାହା ଦେଇଛନ୍ତି ସେତିକିରେ ସନ୍ତୋଷ ଲାଭ କରିବା ଦରକାର। ଇଏ ହେଉଛି ଯମର, ଇଏ ହେଉଛି 10ଟି ଅଙ୍ଗ, ୟାକୁ ମାନିକି ତୁ ଚଳିବୁ। ନିୟମ କ'ଣ? ଇଷ୍ଟ ନାମ ଜପ, ବ୍ରତ ଧ୍ୟାନ ପୂଜା, ଶ୍ରବଣ କୀର୍ତ୍ତନ ମାନ।
ଆଉ ଶ୍ରବଣ କୀର୍ତ୍ତନ ମାନ ହେ ସୁଜନେ, ଶ୍ରବଣ କୀର୍ତ୍ତନ ମାନ।
ସିଦ୍ଧାନ୍ତ ତ୍ରିମତି ଈଶ୍ୱରରେ ଭକ୍ତି, ଏ ବିଧ 10 ଲକ୍ଷଣ। ଶୁଣ
ସୁଜନେ ଗୁଣୀ, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣୀ।
ସୁଧିଜନେ, ନିୟମ କହିଲେ କ'ଣ ନା, ଯମର ଯେମିତି 10ଟି ହେଉଛି ଅଙ୍ଗ, ଅହିଂସା, ଆସ୍ତେୟ, ସତ୍ୟ, ବ୍ରହ୍ମଚର୍ଯ୍ୟ, ଦୟା, କ୍ଷମା, ଶୌଚ, ଅଜେୟ, ସନ୍ତୋଷ, ବିଚାର। ତ ସେଇଭଳି ନିୟମର ମଧ୍ୟ 10ଟି ଅଙ୍ଗ ଅଛି। କ'ଣ କ'ଣ ନା, ପ୍ରଥମେ ହେଉଛି ଇଷ୍ଟ ନାମ ଜପ। ନିଜର ଇଷ୍ଟ ନାମକୁ ତୁ ଜପ କରିବୁ, ଇଷ୍ଟ ନାମକୁ ସ୍ମରଣ କରିବୁ। ଜପ, ଇଷ୍ଟର ନାମକୁ ଜପ କରିବୁ। ବ୍ରତ, ବ୍ରତ ପାଳନ କରିବୁ। ଦାନ, ସଦା ସର୍ବଦା ଦାନ ତୁ କରୁଥିବୁ। ପୂଜା, ଭଗବାନଙ୍କର ପୂଜା ଅର୍ଚ୍ଚନା କରୁଥିବୁ। ଶ୍ରବଣ, ପ୍ରଭୁ ନାମ କାନରେ ଶ୍ରବଣ କରିବୁ।
କୀର୍ତ୍ତନ, ପ୍ରଭୁଙ୍କର ନାମକୁ କୀର୍ତ୍ତନ କରିବୁ ଏବଂ ଏଇଭଳି ଈଶ୍ୱର ଭକ୍ତି ମନନ, ପ୍ରଭୁଙ୍କୁ ସବୁବେଳେ ମନନ କରିବୁ, ଚିନ୍ତା କରିବୁ ଆଉ ଈଶ୍ୱରଙ୍କଠାରେ ଭକ୍ତି ସବୁବେଳେ ଥିବ। ଇଏ 10ଟି ଲକ୍ଷଣ ହେଉଛି ନିୟମର। ଅଚ୍ୟୁତାନନ୍ଦ ମହାପୁରୁଷ ସେଇଥିପାଇଁ ମାଳିକାରେ ଲେଖିଲେ, ନିୟମ ସାଧନା ବିଧି ଉପାସନା ଅଟେ ବଳିଆର ଯୋଗ, ବାକ୍ୟ ସିଦ୍ଧି କାର୍ଯ୍ୟ ସିଦ୍ଧି ଲାଭ ହୁଏ, ମିଳେ ତୁଲ୍ୟ ଭୋଗ, ମିଳେ ଦେବ ତୁଲ୍ୟ
ଭୋଗ ହେ ସୁଜନେ,
ମିଳେ ଦେବ ତୁଲ୍ୟ
ଭୋଗ, ମିଳେ ତୁଲ୍ୟ
ଭୋଗ ହେ ସୁଜନେ, ମିଳେ ଦେବ ତୁଲ୍ୟ
ଭୋଗ।
ନିୟମ ସାଧନା ବିଧି ଉପାସନା, ସାଧନା ସବୁବେଳେ ତୁ କରିବୁ। କ'ଣ ସାଧନା କରିବୁ? ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଧ୍ୟାନ ଦେବେ ଏ କଥା ଉପରେ। କ'ଣ ଆମେ ସାଧନା କରିବା ନା ଇନ୍ଦ୍ରିୟ ସାଧନା କରିବା, ଇନ୍ଦ୍ରିୟ ସଂଯମ କରିବା, ବିଚାର ସଂଯମ କରିବା, ସମୟ ସଂଯମ କରିବା, ଅର୍ଥ ସଂଯମ କରିବା, ୟାକୁ ଆମେ ସାଧନା କରିବା। ମନମୟ କୋଷ, ଅନ୍ନମୟ କୋଷ, ବିଜ୍ଞାନମୟ କୋଷ, ଆନନ୍ଦମୟ କୋଷ, ଏଇଭଳି ପଞ୍ଚ କୋଷର ତୁ ସାଧନା କରିବୁ। ପ୍ରଥମେ ଅନ୍ନମୟ କୋଷ ସାଧନା କରିବୁ। ସେ ଅନ୍ନମୟ କୋଷ କେମିତି ସାଧନା କରିବୁ? ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧିଜନୀ, ଶାସ୍ତ୍ର କହନ୍ତିନି, ଭାଗବତ କ'ଣ କହିଲେ? ଆହାରେ ଭଲ ମନ୍ଦ ନାହିଁ ରେ ଉଦ୍ଧବ, ଯେ ସ୍ଥାନେ ଯେ ମନ୍ତେ ମିଳଇ ରେ ଉଦ୍ଧବ।
ରାଧେ ଗୋବିନ୍ଦ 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 ହେ ଉଦ୍ଧବ,
ପଦୁ ଗଳୁଛି
ମକରନ୍ଦ ହେ ଉଦ୍ଧବ।
କହିଲେ ଆହାରେ ଭଲ ମନ୍ଦ ନାହିଁ, ମନ୍ଦ ଜିନିଷ ଗ୍ରହଣ କରିବ ନାହିଁ। ଆଉ ସେଇଥିପାଇଁ ଆହାରରେ ମଧ୍ୟ ନିୟମ ରହିଛି। କ'ଣ? ରୀତି ଭୁଞ୍ଜୁ, ଋତୁ ଅନୁସାରେ ତୁ ଖାଦ୍ୟ ଖା। କହନ୍ତିନି ଅମକେଇ ଋତୁରେ ଅମକେଇ ଜିନିଷ ଖାଇବ ନାହିଁ, ନାଇଁ, ଆଉ ରାତିରେ ଦଧି ଅନ୍ନ ଖାଇବ ନାହିଁ, କହନ୍ତିନି? ଏସବୁ ନୀତି ନିୟମ ସହିତ ସବୁ ରହିଛି। ତେଣୁ ରୀତି ଭୁଞ୍ଜୁ, ଋତୁ ଅନୁସାରେ ଖାଦ୍ୟ ଖା। କେଉଁ ଋତୁରେ କେଉଁ ଖାଦ୍ୟ ଖାଇବା ଦରକାର। ଅମକେଇ ମାସରେ ପୋଇ ଖାଇବନି, ଅମକେଇ ମାସରେ ତମେ ଲାଉ ଖାଇବନି, ଏସବୁ ନୀତି ନିୟମ ରହିଛି। ସେଇ ନିୟମ ମାନିକି ତୁ ଚଳ। ମିତି ଭୁଞ୍ଜୁ, ଯାହା ଖାଇବୁ ଆନନ୍ଦ ମନରେ ଖା। ଭଗବାନ କୃଷ୍ଣ କହିଥିଲେ ବିଦୁରକୁ ଏ କଥା, ହେ ବିଦୁର, ଦୁଇଟି କ୍ଷେତ୍ରରେ ତୁମେ ଅଶାନ୍ତି ହେବ ନାହିଁ। ଦୁଇଟି ଜାଗାରେ ନା କୋଉ କୋଉ ଜାଗାରେ, କୋଉ କୋଉ କାହା କାହା ଠାରେ ନା ଭୋଜନେ ସ୍ୱଦାରେ ତଥା, ଭୋଜନରେ ଖାଦ୍ୟ ଯାହା ଦିଆଯାଇଥିବ ତୁମ ଖାଇବାକୁ, ସେଥିରେ ଅଶାନ୍ତି ହେବ ନାହିଁ, ଅସନ୍ତୋଷ ହେବ ନାହିଁ। ସ୍ୱଦାରେ, ନିଜର ସ୍ତ୍ରୀ ଠାରେ, ଭଗବାନ ଯାହାକୁ ଯିଏ ରଚିଛି ଦୈବ, ଯାହାକୁ ଯାହା ସହିତ ଦୈବ ରଚନା କରିଛି, ସେଇ ଅନୁସାରେ ଆମକୁ ମିଳିଛି କନ୍ୟା ବା ବର ନି। ତେଣୁ ଉପରୁ ହିଁ ବାହାଘର ଠିକ୍ ହେଇଥାଏ, ବନ୍ଧନ ଉପରୁ ହିଁ ସ୍ଥିରୀକୃତ ହେଇଥାଏ। ଆମକୁ ଯେଉଁଭଳି ସ୍ତ୍ରୀଟେ ମିଳିଛି, ସେ ଶ୍ୟାମଳୀ ହେଇଥାଉ, ସେ କ'ଣ କମ୍ ଉଚ୍ଚତା ହେଇଥାଉ, ଯେମିତି ମିଳିଛି ଭଗବାନଙ୍କ ସୃଷ୍ଟିରେ ଆମଙ୍କର କର୍ମଫଳ ଅନୁସାରେ, ତେଣୁ ଯାହା ବିଧିବିଧାନ ଅନୁସାରେ ସେ ତା ଉପରେ ଆମେ ସନ୍ତୁଷ୍ଟ ସଦା ସର୍ବଦା ରହିବା, ଭୋଜନରେ ସନ୍ତୁଷ୍ଟ ରହିବା। ତେଣୁ ପ୍ରଥମେ ହେଉଛି ଆହାର ସଂଯମ କରିବା, ରୀତି ଭୁଞ୍ଜୁ ମିତ ଭୁଞ୍ଜୁ, ଯାହା ଖାଇବୁ ଆନନ୍ଦରେ ଖା। ଆଉ ହିତ ଭୁଞ୍ଜୁ, ଶରୀର ପାଇଁ ଯେଉଁଟା ହିତକର ସେଇଭଳି ଖାଦ୍ୟ ଖା। ଖାଇବା ଆଗରୁ ଭାବିବା କଥା, ଖାଦ୍ୟ ଖାଇବା ପୂର୍ବରୁ ଆମେ ଭାବିବା ଦରକାର ଏ ଖାଦ୍ୟ ଆମ ଶରୀର ଆତ୍ମା ପାଇଁ କେତେ ଆବଶ୍ୟକତା ରହିଛି, ତାକୁ ଭାବିବି ଖାଇବା। ତେଣୁ ସେଇଥିପାଇଁ ମହାପୁରୁଷ କହୁଛନ୍ତି ପ୍ରଥମେ ଅନ୍ନମୟ କୋଷ ସାଧନା, ଦ୍ୱିତୀୟରେ ଅନ୍ନରୁ ମନ। ଯାହାର ଅନ୍ନ ଯେମିତି ତାର ମନ ସେମିତି। ତେଣୁ ଅନ୍ନ ଯେମିତି ଖାଇବା ଆମର ମନ ସେମିତି ହେବ। ପାପ ଅନ୍ନ ଖାଇଲେ ଆମ ମନରେ ପାପ ପ୍ରବୃତ୍ତି ଜାଗ୍ରତ ହେବ। ଚୋରି ଅନ୍ନ, ଚୋରି କରିକି ଥିବା ଧନରେ ଆମେ ଅନ୍ନ କିଣିକି ଖାଇଲେ ତାହେଲେ ଆମ ମନରେ ମଧ୍ୟ ଚୋରି ପ୍ରବୃତ୍ତି ସୃଷ୍ଟି ହେବ। ତେଣୁ ଯେମିତି ଖାଇବା ଅନ୍ନ ସେମିତି ମନ ନୁହେଁ। ତେଣୁ ଦ୍ୱିତୀୟରେ କ'ଣ କରିବା ନା ପ୍ରଥମେ ଅନ୍ନକୁ ଶୋଧନ କରିବା, ଉଚିତ ଅନ୍ନ ଖାଇବା। ସେଥିପାଇଁ ଆପଣମାନେ ଦେଖିଥିବେ କଦଳୀପତ୍ର ହେଉଛି ଶ୍ରେଷ୍ଠ ପାତ୍ର, ସେଥିରେ ଖାଦ୍ୟ ଖାଇବା ଦରକାର। ଏବଂ ତାମ୍ର ପାତ୍ର, କଂସା ପାତ୍ର, ଇ ପାତ୍ରରେ ଖାଦ୍ୟ ଖାଇଲେ ଦୀର୍ଘାୟୁ ଆମେ ହେଇଥାନ୍ତି, ଆୟୁଷ ବୃଦ୍ଧି ହେଇଥାଏ, ରୋଗମୁକ୍ତ ହେଇଥାନ୍ତି। ତମ୍ବା ପାତ୍ରରେ ଖାଦ୍ୟ ଖାଇଲେ ଆମେ ରୋଗମୁକ୍ତ ହେଇଥାନ୍ତି। କଂସା ପାତ୍ରରେ ଆମେ ଖାଦ୍ୟ ଖାଇଲେ କ'ଣ ହୁଏ ନା ଦୀର୍ଘାୟୁ ହେଇଥାନ୍ତି।
ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିକାଲି ଆପଣ ଦେଖିବେ ଯଦି ଷ୍ଟିଲ୍ ବାସନ ଖାଇବା ତାହେଲେ ରୋଗ ବୃଦ୍ଧି ହେବ, ଶରୀରରେ ରୋଗ ବୃଦ୍ଧି ହୁଏ। ତ ସେଇଥିପାଇଁ ମହାପୁରୁଷ କହୁଛନ୍ତି, କହିଲେ ବାବୁରେ, ଖାଦ୍ୟ ଖାଇବା ଆଗରୁ ଭାବିବା କଥା, ଅନ୍ନକୁ ଶୋଧନ କରିବା, ତାହେଲେ ମନମୟ କୋଷ ସାଧନା। ତୃତୀୟରେ ହେଲା କ'ଣ ନା ଅନ୍ନମୟ, ମନମୟ, ପ୍ରାଣମୟ କୋଷ ସାଧନା, ପବନକୁ ସାଧିବ। ଚତୁର୍ଥରେ ବିଜ୍ଞାନମୟ କୋଷ ସାଧନା, ପଞ୍ଚମରେ ହେଉଛି ଆନନ୍ଦମୟ କୋଷ ସାଧନା। ଇଏ ପଞ୍ଚକୋଷକୁ ତୁ ସାଧନା କର। ମହାପୁରୁଷ ସେଇଥିପାଇଁ କହିଲେ, ନିୟମ ସାଧନା ବିଧି ଉପାସନା ଅଟେ ବଳିଆର ଯୋଗ, ବାକ୍ୟ ସିଦ୍ଧି କାର୍ଯ୍ୟ ସିଦ୍ଧି ଲାଭ ହୁଏ, ମିଳେ ଦେବ ତୁଲ୍ୟ ଭୋଗ।
ଆଉ ମିଳେ ଦେବ ତୁଲ୍ୟ ଭୋଗ ହେ ସୁଜନେ, ମିଳେ ଦେବ ତୁଲ୍ୟ ଭୋଗ, ମିଳେ ଦେବ ତୁଲ୍ୟ ଭୋଗ ହେ ସୁଜନେ, ମିଳେ ଦେବ ତୁଲ୍ୟ ଭୋଗ।
ତେଣୁ ବାକ୍ୟ ତୋର ସିଦ୍ଧି ହେଇଯିବ, ବାକ୍ ସିଦ୍ଧି ହେଇଯିବ। ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି କହନ୍ତିନି, ଆପଣମାନେ ଜାଣିଥିବେ ଏ କଥା।
ଜୟ।
ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଗୋଟିଏ ନାରୀ କହିଦେଲା ଏ ପାଟିରେ ଗୋଟିଏ କଥା କି ଦ୍ରୌପଦୀ ଦ୍ୱାପର ଯୁଗରେ କାହାକୁ କହିଥିଲା ନା କହିଥିଲା ଦୁର୍ଯ୍ୟୋଧନକୁ, କ'ଣ? ଅନ୍ଧା କା ପୁତ୍ର ଅନ୍ଧ ହେ। ଇଏ ଗୋଟିଏ କଟୁ ବଚନ କହିବା ଯୋଗୁଁ, ଏଇ କଟୁ ବଚନ ଦ୍ରୌପଦୀର କହିବା ଯୋଗୁଁ 18 ଦିନ ମହାଭାରତ ଯୁଦ୍ଧର ସୃଷ୍ଟି ହେଇଗଲା କୁରୁପାଣ୍ଡବମାନଙ୍କ ଭିତରେ। ତ ସେଇଥିପାଇଁ ମହାପୁରୁଷମାନେ କଳିଯୁଗର ଲୋକମାନଙ୍କୁ ହିତ ଉପଦେଶ ଦେଇ କହୁଛନ୍ତି କ'ଣ ନା, ବାବୁରେ କ'ଣ କରିବୁ ନା ସବୁବେଳେ ଭଲ କଥା ମାନ କହିବୁ। ବଚନେ କି ଦରିଦ୍ରତା, ବଚନରେ ଦରିଦ୍ରତା ନୁହେଁ, ଭଲ କଥା ତୁ କହିବୁ। ମଧୁର ବିନୟ ବଚନରେ
ଉଦ୍ଧବ
କହି ତୋ ଶିବ ପ୍ରାଣୀ ମନରେ
ଉଦ୍ଧବ।
ରାଧେ।
ଗୋବିନ୍ଦ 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 ହେ ଉଦ୍ଧବ,
ପଦୁ ଗଳୁଛି ମକରନ୍ଦ ହେ
ଉଦ୍ଧବ।
ଆଜି ଗୋଟେ ସମାଜ ଆପଣ ଦେଖିବେ, ଭଲ କଥା ଯଦି ଆପଣ କାହା ପାଟିରୁ ଶୁଣିଦେଲେ ପେଟ ପୁରି ଯାଏନି। କହନ୍ତି ଆର୍ କ'ଣ ଖା ଭୁଞ୍ଜୁ ଗିଳି, ଖାଅ ଭୁଞ୍ଜ ଗିଳ, ଇଏ ଏକା ଶବ୍ଦ, ଆର ଅର୍ଥ ହେଉଛି ସମାନ। ତିନିଟା ଶବ୍ଦ ଆମେ କହିଲେ ଖା ଭୁଞ୍ଜୁ ଗିଳି, କିନ୍ତୁ ଏ ତିନିଟା ଶବ୍ଦର ଅର୍ଥ ଏକ ହେଉଥିଲେ ମଧ୍ୟ ଇଏ ବ୍ୟବହାର ଯାହା ପ୍ରତି ଆମେ କରନ୍ତି ସ୍ଥଳ ବିଶେଷରେ ତାର ପ୍ରଭାବ ଭିନ୍ନ ଭିନ୍ନ ପକେଇଥାଏ। ଯଦି ଜଣକୁ ଆମେ କହିବା ଆଜ୍ଞା ଖାଆନ୍ତୁ, ତା ମନ ଭିତରେ ଆସିବ ହଁ ଆଜ୍ଞା ଆସନ୍ତୁ ମୁଁ ଖାଇବି। ଜଣକୁ ଆମେ କହିବା ଆଜ୍ଞା ଭୁଞ୍ଜନ୍ତୁ ଟିକେ, ତା ମନ ଭିତରେ ଆଧ୍ୟାତ୍ମ ଭାବ ସୃଷ୍ଟି ହେଲା, ଏଇ ଆସନ ଗିଳି ପକଉନୁ, ଗିଳି ଦେ, କ'ଣ ଆସିବ? ବ୍ୟବହାର ଦେଖନ୍ତୁ, ବ୍ୟବହାର କେମିତିଆ, ଶବ୍ଦର ପ୍ରୟୋଗ ଦ୍ୱାରା ସିଏ ଶବ୍ଦ ଯାହା ଉଦ୍ଦେଶ୍ୟରେ ଆମେ ପ୍ରୟୋଗ କରନ୍ତି ତାଙ୍କ ପ୍ରତି କିଭଳି ତାଙ୍କ ଉପରେ ତାର ପ୍ରଭାବ ପଡ଼ିଥାଏ, ଏଥିରୁ ମଧ୍ୟ ଜାଣି ହୁଏ। ତେଣୁ ସେଇଥିପାଇଁ ସବୁବେଳେ ଭଲ କଥା କୁହ, ବାକ୍ସିଦ୍ଧି, ବାଣୀ ସାଧନା କର। ଇଏ ଭଲ କଥା ବାହାରିବା ପାଇଁ ହେଲେ ଉତ୍ତମ ଖାଦ୍ୟ ଖାଇବା ଦରକାର, ସାତ୍ତ୍ୱିକ ଗ୍ରହଣ କରିବା ଦରକାର, ଆହୁରି ମଧ୍ୟ ମୌନ ବ୍ରତ ସାଧନା କରିବା ଦରକାର। ସବୁବେଳେ ଠାକୁର ପୂଜା ନ ସାରିବା ପର୍ଯ୍ୟନ୍ତ ପାଟି ମଧ୍ୟ ଖୋଲିବା ନାହିଁ। ପ୍ରତିଦିନ ଏଇ ନିୟମ ପାଳନ କରନ୍ତୁ, ଦେଖିବେ ପାଟିରେ ଭଲ କଥା ମାନ ବାହାରିବ। ସବୁବେଳେ ସତ କଥା କୁହନ୍ତୁ। ଯାହା ସତ କଥା ଯଦି 10 ବର୍ଷ ଆପଣ କହିବେ ସବୁବେଳେ ପାଟିରେ ସତ୍ୟ, ତାହେଲେ ମହାପୁରୁଷମାନେ କହିଛନ୍ତି, ମୋ ଗୁରୁଦେବ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ କହିଛନ୍ତି ଯେ 10 ବର୍ଷ ଜଣେ ଯଦି ପାଟିରେ କେବଳ ସତ କଥା ହିଁ କହୁଥିବ, ତାହେଲେ ବାଣୀ ସାଧନା ହେଇଯାଏ। ସେ ଯଦି କାହାକୁ ଉପରେ ଖୁସି ହେଇ ଆଶୀର୍ବାଦ ଦେଇଦେବ, ତୋର କଲ୍ୟାଣ ହେଉ, ତୋ ପୁଅର ମଙ୍ଗଳ ହେଉ, ତୋ ପରିବାର ଧନଧାନ୍ୟରେ ପୂର୍ଣ୍ଣ ହେଉ, ତାର ପରିବାର ଧନଧାନ୍ୟରେ ପୂରିଯିବ। ଯଦି ରାଗିକି କାହା ଉପରେ ଅଭିଶାପଟିଏ ଦେଇଦିଏ, ତାହା ମଧ୍ୟ ପ୍ରତିଫଳିତ ହେଇଯିବ, ଫଳ ଫଳିବ। ତ ସେଇଥିପାଇଁ ବାକ୍ ସିଦ୍ଧି ହେଇଯିବ। ମହାପୁରୁଷ କହିଲେ ଯେ ବାକ୍ ସିଦ୍ଧି କାର୍ଯ୍ୟ ଆଉ କାର୍ଯ୍ୟ ସିଦ୍ଧି, ସବୁ କାର୍ଯ୍ୟ ତୋର ସିଦ୍ଧି ଲାଭ ହେବ। ଆଉ ମିଳେ ଦେବତୁଲ୍ୟ ଭୋଗ, ଦେବତା ସମାନ ଭୋଗ ଆପଣ ପାଇବେ। ଦେବତାମାନେ ଯେମିତି ସୁଖରେ ଶାନ୍ତିରେ ଆନନ୍ଦରେ ରହିଛନ୍ତି ସ୍ୱର୍ଗରେ, ତ ପରିବାର ସେଭଳି ସ୍ୱର୍ଗ ହେଇଯିବ, ଦେବତାମାନେ ସେଠାରେ ବିଚାରଣା କରିବେ। ଆଉ କ'ଣ କହିଲେ?
ନା ଧନ ଧାନ୍ୟ ଭରା ସକାମେ ସାଧିଲେ ନିଷ୍କାମୀ ପାଇବ ବ୍ରହ୍ମ। ଶତ୍ରୁ ମିତ୍ର ନାହିଁ ସକଳ ସମାନ, ମିଳେ ବୈକୁଣ୍ଠେ ସ୍ଥାନ।
ମିଳେ ବୈକୁଣ୍ଠେ ସ୍ଥାନ ହେ ସୁଜନେ, ମିଳେ ବୈକୁଣ୍ଠେ ସ୍ଥାନ, ମିଳେ ବୈକୁଣ୍ଠେ ସ୍ଥାନ ହେ ସୁଜନେ, ମିଳେ ବୈକୁଣ୍ଠେ ସ୍ଥାନ।
ଜ୍ଞାନୀ ଗୁଣୀ ମଣ୍ଡଳୀ, ଶୁଦ୍ଧିଜାନୀ ମହାପୁରୁଷ କହୁଛନ୍ତି, ଧନ ଧାନ୍ୟ ଭରା ତୋ ପରିବାର ଧନ ଧାନ୍ୟରେ ପୂର୍ଣ୍ଣ ହେବ, ଏଇ ନିୟମକୁ ଯଦି ତୁ ପାଳନ କରିବୁ ପରିବାର ଭିତରେ ରହି। ଅର୍ଥାତ୍ ନିୟମ, ନିୟମ କହିଲେ କ'ଣ ନା ନିୟମ ହେଉଛି ତ ଏଇଆ, ସକାଳୁ ଉଠି ଇଷ୍ଟ ନାମ ପ୍ରଥମେ ସ୍ମରଣ କରିବ। କହନ୍ତିନି, କରାଗ୍ରେ ବସତି ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କର ମୂଳେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନମ। ସକାଳୁ ଉଠିଲା କ୍ଷଣି ଆମର ପ୍ରଥମ କର୍ତ୍ତବ୍ୟ ହେଉଛି କ'ଣ ନା ଦି ହାତକୁ ଟିକେ ଆପଣ ଦର୍ଶନ କରିବେ। ଏ ପ୍ରଭାତରେ ଦୁଇ ହାତକୁ ଦର୍ଶନ କର, ପ୍ରଭୁ ଆଜି ମୋର ନୂତନ କିରି ଜନ୍ମ ହେଇଛି, ମୁଁ ନୂଆ କିରି ମୋର ଜନ୍ମ ହେଇଛି, ଆଜି ଦିନମାନ ଯାହା ମୁଁ କର୍ମ କରିବି ମୋ ଭିତରେ ସେ ବୁଦ୍ଧି ବିଚାର ବିବେକ ଆପଣ ଦିଅନ୍ତୁ, ମୋ ଦ୍ୱାରା କେମିତି କୁକର୍ମ ଅଧର୍ମ ଅନୀତି ନ ହେଉ, ମୋ ଦ୍ୱାରା କେହି କଷ୍ଟ ନ ପାଆନ୍ତୁ ଦୁନିଆରେ, ମୁଁ କାହାକୁ କଷ୍ଟ ନ ଦିଏ, ମୁଁ ଶତ୍ରୁ ସୃଷ୍ଟି ନ କରେ। ରାତିରେ ଶୋଇଲା ବେଳେ, ସକାଳୁ ଉଠିଲା ବେଳେ ଆତ୍ମବୋଧ ସାଧନା, ରାତିରେ ଶୋଇଲା ବେଳେ ତତ୍ତ୍ୱବୋଧ। ମୁଁ ଶୋଇବା ମରିବା ସହିତ ସମାନ, ମୁଁ ମରିବାକୁ ଯାଉଛି, ଦିନମାନ ଯାହା ଯାହା ମୁଁ କରିଛି ଯଦି ତ୍ରୁଟି ବିଚ୍ୟୁତି ଅଛି ତା ପାଇଁ ମୁଁ ପ୍ରାୟଶ୍ଚିତ କରୁଛି, ଆସନ୍ତାକାଲି ସେ ତ୍ରୁଟିର ପୁନରାବୃତ୍ତି ନ ହେଉ। ଏଇ ନିୟମ ମାନିକି ଯଦି ସଂସାରରେ ଚଳିବା, ୟାକୁ କହନ୍ତି ନିୟମ। ତାହେଲେ ମହାପୁରୁଷ କହିଲେ ବୈକୁଣ୍ଠେ ସ୍ଥାନ ମିଳେ, ବୈକୁଣ୍ଠେ ସ୍ଥାନ, ମୃତ୍ୟୁ ପରେ ବୈକୁଣ୍ଠରେ ସ୍ଥାନ ମିଳିବ। ଜ୍ଞାନୀ ଗୁଣୀମଣ୍ଡଳୀ, ଇଏ ହେଲା ଚମ ଆଉ ନିୟମ କାହାକୁ କହନ୍ତି ଆଜି ଆମେ ବୁଝେଇଲୁ ଆପଣମାନଙ୍କୁ। ଆଜିର ମାଳିକା ବଚନର ଆଲୋଚନାରେ ମହାପୁରୁଷ ଅଚ୍ୟୁତଙ୍କର ଏଇ କଥା ଆପଣ ଶୁଣିଲେ। ତ ଆସନ୍ତୁ, ସମୟ ହେଇଛି ବାଣିକି ବିରାମ ଦେବା, ସେଇ ପ୍ରଭୁଙ୍କର ନାମ ନେଇ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ବୋଲ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ସୁଧିଜନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ପାଇଁ ଆସନ୍ତୁ ବାଣୀକି ଏଠାରେ ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରିଓମ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।